ପ୍ରକଳ୍ପ କରି ଅଡୁଆରେ ସରପଞ୍ଚ। ଆକ୍ସନ ପ୍ଲାନ୍ ନଥିବାରୁ ହୋଇପାରୁନି ବିଲ୍। ରାୟଗଡ଼ା ସଦର ବ୍ଲକ ପିତାମହଲ ପଞ୍ଚାୟତ ଲାଡା ଗାଁର ନୂଆସାହିରେ ସୋଲାର ଡୁଆଲ ପମ୍ପ ପ୍ରକଳ୍ପକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରକଳ୍ପର ବିଲ୍ ହୋଇପାରୁନଥିବାରୁ ନିର୍ମାଣକାରୀ ସଂସ୍ଥା ସ୍ଥାନୀୟ ସରପଞ୍ଚଙ୍କୁ ଟଙ୍କା ମାଗୁଛି। ଆଉ ଏବେ ଅଡୁଆରେ ପଡ଼ିଛନ୍ତି ସରପଞ୍ଚ। ନୂଆସାହିରେ ପିଇବା ପାଣିକୁ ନେଇ ସମସ୍ୟା ରହିଥିଲା। ଗାଁଠୁ 2 କିଲୋମିଟର ଜାତୀୟ ରାଜପଥ ସହ ରେଳ ଲାଇନ୍ ପାରି ହୋଇ ଲୋକେ ପାଣି ଆଣୁଥିଲେ। ଲୋକଙ୍କ ସେହି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ସରପଞ୍ଚ ସୋଲାର ଡୁଆଲ ପମ୍ପ ବସାଇଛନ୍ତି। ଲୋକେ ସେଠାରୁ ପାଣି ନେଇ ଉପକୃତ ହେଉଥିବା ବେଳେ ପ୍ରକଳ୍ପ ବାବଦ ବିଲ୍ ଏଯାଏ ହୋଇପାରିନଥିବା ଅଭିଯୋଗ ହୋଇଛି।
ସରପଞ୍ଚ ଆଜ୍ଞାଙ୍କୁ ଗୁହାରି କଲୁ କି ଯେ ଆମକୁ ଯେମିତି ହେଲେ ପାଣି ସୋଲାର ବୋରିଂଟା ଦରକାର। ତ ସେଥିରେ ଆମେ ଆଡ଼ଜଷ୍ଟମେଣ୍ଟ କରି ଆଜ୍ଞା ଆମକୁ ସୋଲାର ବୋର୍ଟା ଯୋଗାଇ ଦେଲେ। କିନ୍ତୁ ସେଥିରେ ବି ତାଙ୍କର ସାର୍ଙ୍କର କ'ଣ ହେଲା, ବିଲ୍ଟା ପ୍ରୋବ୍ଲେମ୍ ହେଇ ରହିଛି। ତାହା ବାଦେ ଆମେ ପ୍ରଶାସନକୁ ଜଣାଉଛୁ କି ଯେ ଯେଉଁଟା ବିଲ୍ଟା ରହିଯାଇଛି, ସେ ବିଲ୍ଟା ଯଥାଶୀଘ୍ର ଯେଉଁଟା ସରପଞ୍ଚ ଆଜ୍ଞାଙ୍କ ଦ୍ୱାରା କରାଯାଉ।
ବେଶୀ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ସେଥିପାଇଁ ବୋଲି ଆମେ ସରପଞ୍ଚ ଆଜ୍ଞାକୁ କହିଲୁ। ବେଶୀ ରିକ୍ୱେଷ୍ଟ କରି କହିଲାରୁ ଆମ ପାଇଁ ଏ ସୁବିଧା କରିଦେଇଛନ୍ତି ସୋଲାର ବୋରିଂ। ବିଲ୍ ପତ୍ର କ'ଣ ଅସୁବିଧା ହେଉଛି ସାର୍ ଜଣା ନାହିଁ। ସରପଞ୍ଚ ଆଜ୍ଞା ଆମ ପାଇଁ ବୋଲି ଏତେ ରିକ୍ୱେଷ୍ଟରେ ଆମେ ବାଧ୍ୟ କଲାରୁ କରିଦେଇଛନ୍ତି। ସେମିତି ସରପଞ୍ଚ ଆଜ୍ଞାକୁ ବିଲ୍ କ'ଣ ପାଇଁ ହେଉନି ଆମେ ଜଣା ନାହିଁ। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ, ଗାଁ ତରଫ ଲୋକ ସମସ୍ତେ ସରପଞ୍ଚ ଆଜ୍ଞାକୁ ବିଲ୍ ହେଉ ବୋଲି ଚାହୁଁଛୁ।
ସରପଞ୍ଚ ଟୁଟୁ ତାଡିଙ୍ଗି 2023ରୁ 24 ବର୍ଷର ଆକ୍ସନ ପ୍ଲାନ୍ ପ୍ରସ୍ତୁତ ବେଳେ ଲାଡା ଓ ପିତାମହଲ ଗାଁରେ ସୋଲାର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ପାଇଁ ବିଡିଓଙ୍କୁ ଜଣାଇଥିଲେ। ହେଲେ ସରପଞ୍ଚ ଦେଇଥିବା ଗାଁ ଦୁଇଟିରେ ପ୍ରକଳ୍ପ ନ କରି ଅନ୍ୟ ଦୁଇଟି ଗାଁରେ ପ୍ରକଳ୍ପ କରିବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା। ଯେଉଁ ଗାଁରେ ପ୍ରକଳ୍ପ ଅଛି, ସେଇଠି ପୁଣି ପ୍ରକଳ୍ପ ପାଇଁ ଯୋଜନା ହୋଇଥିଲା। କିନ୍ତୁ ସରପଞ୍ଚ ଗ୍ରାମସଭା ଜରିଆରେ ନୂଆସାହିରେ ସୋଲାର ପ୍ରକଳ୍ପ ନିର୍ମାଣ ପାଇଁ ପ୍ରସ୍ତାବ ପାରିତ କରି ସଭାର ରେଜୁଲେସନ କପି ବିଡିଓଙ୍କୁ ପ୍ରଦାନ କରିଥିଲେ। ପରେ ଲାଡା ନୂଆସାହିରେ ସିଏଫ୍ସି 2,86,000 ଅନୁଦାନରେ ଡୁଆଲ ସୋଲାର ପମ୍ପ ନିର୍ମାଣ କରାଇଥିଲେ, ଯାହା ଆଜି ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ପ୍ରକଳ୍ପରୁ ପାଣି ପାଇ ଲୋକଙ୍କ ଶୋଷ ମେଣ୍ଟୁଥିବା ବେଳେ ସରକାରୀ ନିୟମର ଦ୍ୱାହି ଦେଇ ପ୍ରକଳ୍ପ ବାବଦର ଅର୍ଥ ଦେଉନାହାନ୍ତି ବିଭାଗୀୟ ଅଧିକାରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ। ସେପଟେ ସରକାରୀ ସ୍ତରରେ ବିଲ୍ ହେଉନଥିବାରୁ କାମ ବାବଦ ଟଙ୍କା ସରପଞ୍ଚଙ୍କୁ ମାଗୁଛନ୍ତି ପ୍ରକଳ୍ପ କରିଥିବା ସଂସ୍ଥା।
ଲୋକ କ'ଣ ବୋଲେ ମୂଳ ଜିନିଷ ହେଉଛି ପାଣି। ଯଦି ଆମେ ତାକୁ ସମାଧାନ କରିପାରିବା ନା ବୋଲେ କାହିଁକି ଆମେ ଲୋକ ପ୍ରତିନିଧି ହେଇଛୁ? 23-24ରେ ମୁଁ ଏଟା ରଖିଥିଲି ଲାଡ଼ା ଗ୍ରାମରେ, କିନ୍ତୁ ସେଇଟା କ'ଣ ହେଇଛି, ବ୍ଲକରେ ଫାଇନାଲ୍ ହେଲା ବେଳକୁ ଜଗନ୍ନାଥପୁର ଏବଂ କନ୍ଦେଖିଲ ରଖିଦେଇଛନ୍ତି। ତ ମୁଁ ଦେଖିଲି ଆଉ ଏଟା ହେଇଯାଇଛି ବୋଲି ଜୁନ୍ରେ ଆକ୍ସନ୍ ପ୍ଲାନ୍ଟା, ମାନେ ସରି, ଗ୍ରାମ ସଭାରେ ପାସ୍ କରିକି ଲାଡ଼ାକୁ ଦିଆହେଲା। ସେ ସକାଶେ ରେଜୁଲେସନ୍ ବି ଦେଲି ମୁଁ ବ୍ଲକରେ। ତ ମୁଁ ବିଲ୍ କରିବି ନାହିଁ କହିଲେ ଏଇ ସାର୍। ତ ଦେଖିଲି ଆଉ କାହିଁକି BDO ସାର୍ଙ୍କୁ ବି କମ୍ପ୍ଲେନ୍ ଦେଲି, ତାଙ୍କେ ବି ନୋଟ୍ କଲେ, କିନ୍ତୁ ରେସ୍ପନ୍ସ କିଛି କଲେ ନାହିଁ। ଆମେ ଯଦି ବିଲ୍ ହେବ ନାହିଁ ସାର୍, ବ୍ଲକ ଘେରା କରିବୁ ବୋଲି ପ୍ଲାନିଂ କରିସାରିଛୁ।
ଅନ୍ୟପଟେ ମାପଚୁପ କରି ଯଥାଶୀଘ୍ର ବିଲ୍ କରାନଯାଏ, ତାହେଲେ ଆଗାମୀ ଦିନରେ ନୂଆସାହି ଗ୍ରାମବାସୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଲୋକଙ୍କ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ବ୍ଲକ କାର୍ଯ୍ୟାଳୟରେ ବିଡିଓଙ୍କଠାରୁ ଆରମ୍ଭ କରି ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେମାନେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଶୁଣିଲାନି ଜିଲ୍ଲା ପ୍ରଶାସନ। ନିଜ ଅଞ୍ଚଳର ଲୋକଙ୍କ ଦୂର କରିବା ପାଇଁ ସୋଲାର ଯୋଗେ ପାନୀୟ ଜଳ ଯୋଗାଇ ଦେଲେ ପିତାମହଲ ସରପଞ୍ଚ। ଗ୍ରାମସଭାରେ ପାରିତ ହେଲା ପରେ ମଧ୍ୟ ମିଳୁନାହିଁ ତାଙ୍କର ପ୍ରାପ୍ୟ। ଆକ୍ସନ ପ୍ଲାନ୍ରେ କାର୍ଯ୍ୟାଦେଶ ନଥିବା ଦର୍ଶାଇ ରାୟଗଡ଼ା ପଞ୍ଚାୟତ ସମିତିର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ପ୍ରାପ୍ୟ ଦେବାକୁ ମନା କରିଦେଲେ, ଯାହାକୁ ନେଇ ଏବେ ଅସନ୍ତୋଷ ଦେଖାଦେଇଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।